ପାଠ ପଢ଼ିବା ପାଇଁ ଜୀବନକୁ ବାଜି ଲଗାଇ ସ୍କୁଲକୁ ଯାଉଛନ୍ତି ପିଲାଏ। ଭରା ନଈରେ ନିଜେ କାତ ମାରି ଡଙ୍ଗାରେ ପାର ହେଉଛନ୍ତି ସେମାନେ। ଏହା ହେଉଛି ବଡ଼ଚଣା ବ୍ଲକର ରାଧାଦେଇପୁର ଅଞ୍ଚଳର କାହାଣୀ।
ଭରା ନଈରେ ଡଙ୍ଗାରେ ନିଜେ କାତ ମାରି ନଈ ପାରି ହେଉଛନ୍ତି ସ୍କୁଲ ପିଲା। ନଈ ଆରପଟେ ରହିଛି ସ୍କୁଲ ଓ କଲେଜ। ପାଠ ପଢିବାକୁ ହେଲେ ଏମିତି ନଈ ପାର କରିବାକୁ ପଡ଼ିଥାଏ। ଏ କାହାଣୀ କୌଣସି ଉପାନ୍ତ ଅଞ୍ଚଳର ନୁହେଁ। ରାଜଧାନୀରୁ ମାତ୍ର 70 କିଲୋମିଟର ଦୂର ବଡ଼ଚଣା ବ୍ଲକର ରାଧାଦେଇପୁର। ଏହାର ବଡ଼ ଗେଙ୍ଗୁଟି ଘାଟରେ ରହୁଥିବା ଏହି ଡଙ୍ଗାର ନାଉରୀ ଅନେକ ସମୟରେ ନଥାଏ, ଆଉ ନିଜେ କାତ ମାରି ଡଙ୍ଗାରେ ନଈ ପାରି କରନ୍ତି ଏହି ପିଲାମାନେ।
ପିଲାମାନେ ବହୁତ ଅସୁବିଧା ହେଉଛନ୍ତି ସ୍କୁଲ ଯିବା ପାଇଁ। ସେପଟେ ସ୍କୁଲ ଅଛି, ଆଉ ବର୍ଷା ଦିନ ବହୁତ ଅସୁବିଧା ହେଉଛି ବି। ପିଲାମାନେ ବି ସ୍କୁଲ ବନ୍ଦ କରିଦିଅନ୍ତି ବର୍ଷା ଦିନେ।
ରାଧାଦେଇପୁର ଓ ନଈ ଆରପାରିରେ ଥିବା 22 ମୌଜାକୁ ସଂଯୋଗ କରିବା ପାଇଁ 1995 ମସିହାରେ ଏକ ସେତୁ ନିର୍ମାଣ କାମ ଆରମ୍ଭ ହୋଇଥିଲା। ଏହା ଭିତରେ 20 ବର୍ଷ ବିତିଗଲାଣି, କିନ୍ତୁ କାମ ଅଧାରେ ଅଟକି ଯାଇଛି।
ଡଙ୍ଗାରେ ଗଲାବେଳେ ଆମକୁ ଡର ମଧ୍ୟ ମାଡ଼ୁଛି। ପଢ଼ିବାକୁ ହେଲେ ଏମିତି କଷ୍ଟ କରିବାକୁ ପଡ଼ିବ। ଆମେ ବହୁତ ଅସୁବିଧାରେ ପଢ଼ୁଛୁ।
ସବୁଠାରୁ ବଡ଼ କଥା ହେଉଛି, ପ୍ରଶାସନର ବି ଏଥିପ୍ରତି ନିଘା ନାହିଁ। ସତେ ଯେମିତି ପାଠ ପଢିବାର ଅଛି ତ ପାଠ ପଢ, ନହେଲେ ପାଠ ଛାଡ଼। ଯାଜପୁରରୁ ବିମଳ ପତିଙ୍କ ରିପୋର୍ଟ, କନକ ନ୍ୟୁଜ୍।